Next contestant, please.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାଡ଼ାମ ଶୁଭଲକ୍ଷ୍ମୀ ମ୍ୟାଡ଼ାମ।
ଆଜ୍ଞା।
କେମିତି ଅଛନ୍ତି ଆପଣ?
ଆଜ୍ଞା, ଭଲ ଅଛି।
କ'ଣ କରନ୍ତି ଆପଣ?
ହଁ, ଏ ହାଉସ୍ ୱାଇଫ୍ ଅଛି ଆଉ।
ବଢ଼ିଆ ହେୟାର ଷ୍ଟାଇଲ୍ କରିଛନ୍ତି ଆପଣ, ସୁନ୍ଦର ଲାଗୁଛନ୍ତି।
Thank you.
House wife ସହିତ ଆଉ କ'ଣ ଆପଣଙ୍କର ଇଚ୍ଛା, ହବିଜ୍ କ'ଣ?
ହଁ, ମୋତେ କମେଡ଼ି କରିବାକୁ ଭଲ ଲାଗେ, ଗୀତ ବି ଭଲ ଲାଗେ।
କମେଡ଼ି କରିବା ଭଲ ଲାଗେ? ଟିକେ କମେଡ଼ି କଲେ।
ଭୁବନେଶ୍ୱର ନନ୍ଦନକାନନ ଜାଣିଥିବେ? ଭୁବନେଶ୍ୱର ନନ୍ଦନକାନନରେ ଗୋଟେ ପୋଷ୍ଟ ବାହାରିଲା, ମାନେ ଶିକ୍ଷାଗତ ଯୋଗ୍ୟତା ହେଉଛି ଅଷ୍ଟମ ଶ୍ରେଣୀ ପାସ୍, କିନ୍ତୁ ମାସକୁ ଦରମା ହେଉଛି 56,000 ଟଙ୍କା। ମାନେ ଯେଉଁମାନେ ସବୁ ବେକାର ଥିଲେ ପୁରା ବାଡ଼ିଆ ବାଡ଼ି, ତାଙ୍କ ମୁଣ୍ଡରେ ଖାଲି ଆଣ୍ଟିନା ବାଜିଲା, ଆମର ଚାକିରି କରିବୁ। ସେଠି ମାନେ ଯିଏ ଫର୍ମ ବାହାର କରିଥିଲା ତା ଘର କବାଟ ସନ୍ଧିରେ ଯାଇ ଫର୍ମ ପକେଇ ଦେଇ ଆସିଲେ, ଚାକିରି କରିବୁ। ପୋଷ୍ଟ ଅଛି ଗୋଟାଏ, କିନ୍ତୁ ଫର୍ମ ପକେଇଲେ ପାଖାପାଖି 30 ଲକ୍ଷ ପିଲା। ସେ ଯାହା ହଉ, ଧୀରେ ଧୀରେ ତାଙ୍କର ସରିଲା, ଭାଇବା ଆରମ୍ଭ ହେବ। ତାପରେ ଆଗ ସରିଲା ତାଙ୍କର ରିଟେନ୍ ସରିଲା ସିଲେକ୍ସନ୍, ତାପରେ ତାଙ୍କର ଫିଜିକାଲ୍ ଟେଷ୍ଟ ସରିଲା। ଭାଇବାକୁ ଯିଏ ଫାଷ୍ଟ ସିଲେକ୍ସନ୍ ହେଲା ତାକୁ ଡକା ହେଲା। ତ ସିଏ ଆଗ ତାକୁ ପଚରା ହେଲା, ତୁ ସିଲେକ୍ଟ ହେଇଛୁ, ତୁ କରିବୁ ତ ଚାକିରି? ନା ହଁ ଚାକିରି କରିବି। ନା କରିବୁ ତ? ନା ହଁ କରିବି। ଫାଇନାଲ୍ ତ? ନା ହଁ କରିବି। ହଉ ଠିକ୍ ଅଛି, ନେ ଏଗ୍ରିମେଣ୍ଟ ପେପରରେ ସାଇନ୍ କର। ଏଗ୍ରିମେଣ୍ଟ ପେପର ହେଲେ ଚାକିରିଟା କ'ଣ, କାମଟା କ'ଣ ଟିକେ କୁହନ୍ତୁ। ସେ କହିଲା, ନାଇଁ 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 ନାଇଁ, ସେ କଥା କୁହାହେବନି, ତୁ ଆଗ ଚାକିରି କରିବୁ ଯଦି ଏଗ୍ରିମେଣ୍ଟ ସାଇନ୍ କର, ତାପରେ କୁହାହେବ କାମଟା କ'ଣ। ସେ କହିଲା ହଉ ଠିକ୍ ଅଛି। କ'ଣ ଭାବିଲା ମନେ ମନେ, କହିଲା ହଁ 56,000 ଟଙ୍କା ମଣିଷ ମାରିବାକୁ କହିଲେ ମାରିଦେବି ଆଉ, ଠିକ୍ ଅଛି, ଆଉ ତାହେଲେ ତୁ କର, ଏଗ୍ରିମେଣ୍ଟ ପେପର ସିଗ୍ନେଚର କର। ସିଗ୍ନେଚର କଲା, ସାଙ୍ଗେ ସାଙ୍ଗେ ତାକୁ ନେଇକି ରଖିଦେଲେ ତାଙ୍କ ଆଲମାରିରେ। ତାପରେ କହିଲେ ଏବେ କାମଟା ଶୁଣୁ। ଆପଣମାନେ ଜାଣିଥିବେ ନନ୍ଦନକାନନରେ 10 ବର୍ଷ ତଳେ 8-10ଟା ବାଘ ପ୍ରାୟ ମରିଗଲେ। ସେତିକିବେଳେ କ'ଣ ହେଲା ନା ସବୁ ଅଫିସରମାନଙ୍କର ଆସି ପଚରା ପଚରି, କ'ଣ ହେଲା, କେତେ ଶୀତରେ ଥିଲେ, କେତେ ଖରା ପାଉଥିଲେ, ଖାଇବାକୁ ପିଇବାକୁ ଠିକ୍ରେ ଦିଆହେଉଥିଲା କି ନାହିଁ, ଏ କଥା କୁହାହେଲା। ସେ କେତେ ଜଣ ଅଫିସର ସେଠି ସସ୍ପେଣ୍ଡ ହେଇଗଲେ, ଆଉ କେତେ ଜଣ ଆମେ ପଇସା ଦେଇକି ରହିଯାଇଛୁ। ଏବେ କ'ଣ ହେଇଛି ନା ନନ୍ଦନକାନନ ଗୋଟେ ସିମ୍ପାଞ୍ଜି ଥିଲା ବନମଣିଷ, ସିଏ ମରିଯାଇଛି କଥା କେହି ଜାଣିନାହାନ୍ତି। ସେ ସିମ୍ପାଞ୍ଜିର ଚମଡ଼ାଟାକୁ ଆମେ ଆଣିକି ରଖିଛୁ, ସେଇ ଚମଡ଼ାଟା ତୁ ପିନ୍ଧିବୁ ଆଉ ସେଇ ଚମଡ଼ା ପିନ୍ଧିକି ଆକ୍ଟିଂ କରିବୁ, ସିମ୍ପାଞ୍ଜି ଭଳିଆ ଆକ୍ଟିଂ କରିବୁ। ନା କ'ଣ କରିବ, ଏଗ୍ରିମେଣ୍ଟ ପେପର ତ ସାଇନ୍ କରିଦେଇଛି, ହଉ ଠିକ୍ ଅଛି କରିବି ଆଉ ଚାଲୁ କରୁ। ଆଉ ଏମିତି କଲା, କରି କରି ବହୁତ ପ୍ରାକ୍ଟିସ୍ କଲା। ତାର ଜାଗା ଦେଖେଇଦେଲେ, ତୁ ଏଇଠି ରହିବୁ। ସେ ଯେଉଁଠି ରହିବ ଗୋଟେ ଶୁଖିଲା ଗଛ ଥିଲା, ପାଣି ଥିଲା ଆଉ ତାର ଘର ଥିଲା। ସେ ଘର ଭିତରେ ଟିକେ ବୁଲି ଆଇଲା, କହିଲା ହଁ ଭଲ ଘର ଅଛି, ଠିକ୍ଠାକ୍ ଅଛି, ପାଣି ଅଛି, ମୁଁ କରିବି ଆଉ। ତାପରେ କହିଲା ହଉ ଗଛରେ ଟିକେ ପ୍ରାକ୍ଟିସ୍ କରିଦେ। ଗଛରେ ଟିକେ ଡିଆଁ ଡିଁ କରି ପ୍ରାକ୍ଟିସ୍ କରିଦେଲା, ହେଇଗଲା, ଠିକ୍ ଚାଲିଲା। ତାପରେ କିଛି ଦିନ ପରେ ଏମିତି 17-18 ଦିନ ପରେ ଆସିଲା ଡିସେମ୍ବର 25 ବଡ଼ ଦିନ। ମାନେ ସବୁ ଛୁଆଙ୍କର ମୁଖ୍ୟ ଆକର୍ଷଣ ହେଉଛି ଆମେ ବଣମଣିଷ ଦେଖିବୁ, ବାଘ ଭାଲୁ ସବୁ ଦେଖିଛୁ, ବଣମଣିଷ ସିମ୍ପାଞ୍ଜିକି ଦେଖିବୁ। ସବୁ ଛୁଆ ଆସିଲେ, କହିଲେ ହେ ବଣମଣିଷ ଟିକେ ନାଚିଲୁ ନାଚିଲୁ। ତାକୁ କୁହାହେଇଛି ସିଧା ନାଚିବୁନି, ତୁ ସବୁବେଳେ ଏମିତି ବେଣ୍ଟ ହେଇକି ଠିଆ ହେବୁ ଆଉ ନାଚିଲା ବେଳେ ପଛରେ ହାତ ଦେଇକି ନାଚିବୁ। ସେ ନାଚିଲା। କହିଲେ ବଣମଣିଷ ବଣମଣିଷ ଟିକେ କଥା କହିଲୁ। ତାକୁ କୁହାହେଇଛି କଥା କହିବୁନି, ସବୁବେଳେ ଉ ଉ ଆ ଆ ଏମିତି ହବୁ। ସେ ସେମିତି ହେଲା, ଏମିତି ଚାଲିଲା। ତାପରେ କହିଲେ ବଣମଣିଷ ତୋ ଘର ଭିତରେ ଟିକେ ପଶିଗଲୁ। ସେ ଯାଇକି ତା ଘର ଭିତରେ ପଶିଗଲା। ବଣମଣିଷ ଟିକେ ବାହାରି ଆସିଲୁ। ବାହାରି ଆସିଲା, ପୁରା ଏକ୍ସାଇଟ୍ ହେଇଗଲା, ମାନେ 20,000 30,000 ପିଲା ପୁରା ତାକୁ ଦେଖୁଛନ୍ତି। ତାପରେ କାହା କଥା କାହାକୁ ଶୁଭୁନି, ତାଳି ଫାଳି ବଜେଇ ସବୁ ଆଚ୍ଛା ଦିଆ। ତାପରେ କ'ଣ କଲେ ନା ତାକୁ କହିଲେ ଆଚ୍ଛା ସେ ଗଛରେ ଟିକେ ଗଲୁ ଡେଇଁ ପଡ଼ିବୁ। ସେ ଗଛକୁ ଗଲା, ଦୌଡ଼ା ଦୌଡ଼ି ଓହଳା ଓହଳି କରୁଛି, କିନ୍ତୁ ସେ ଗଛଟା ଥିଲା ଶୁଖିଲା ଗଛ। ମାନେ ସେ ଏମିତି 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 ହେଇକି ଦୌଡ଼ୁଛି, ମାନେ ହଠାତ୍ ଉପରେ ହେଇଛି, ଉପରେ ହେଇଛି ତ ଗଛଟା ଭାଙ୍ଗିଗଲା। ମାନେ ଗଛ ସହିତ ସେ ଯାଇକି ତା ନେକ୍ସଟ ଗ୍ୟାଲେରୀରେ ପଡ଼ିଲା। ସେ ନେକ୍ସଟ ଗ୍ୟାଲେରୀ ଥିଲା ବାଘର। ହଠାତ୍ ଯାଇକି ଦେଖିଲା, କହିଲା ଆରେ କି କେଉଁଠି ପଳେଇ ଆଇଲି, ଆଗରେ ଦେଖିଲା ବେଳକୁ ବାଘ, କ'ଣ କରିବି? ଆରେ ହେଇ ନନ୍ଦନକାନନ ପଡ଼ିଲା, କୁଆଡ଼େ ଗଲ ରେ, ମୋତେ ଟିକେ ବଞ୍ଚାଅ ରେ, ମୁଁ କ'ଣ କଲି ରେ, ସ୍ୱାର୍ଥପର ହେଇଗଲି, ସେଇଥିପାଇଁ ଆଜି ଫଳ ପାଉଛି। ଦେଖିଲା ବେଳକୁ ବାଘ କାହିଁ ଶୁଣିବ, ବାଘ ତା କଥା ନ ଶୁଣିକି ସିଧା ତା ଆଗକୁ ଆଗକୁ ମାଡ଼ି ମାଡ଼ି ଯାଉଛି, ପଛକୁ ପଛକୁ ଯାଉଛି, ବାଘ ଆଗକୁ ଆଗକୁ ଆଉଛି। ଆରେ ହଠାତ୍ ଯାଇକି କ'ଣ କଲା ନା କାନ୍ଥ ପଛରେ ଆଉ କିଛି ନାହିଁ, ପାଚେରୀଟା, ସେ ପାଚେରୀ କାନ୍ଥରେ ଲାଗିଗଲା। ବାଘ ଆସି ତା ମୋ ପାଖରେ ହାଉଁ ହାଉଁ କଲାଣି। ସେ କହିଲା ଭଗବାନ କ'ଣ କରିବି, ହାତ ଟେକିଦେଲା ଉପରକୁ। ତାପରେ ସାଙ୍ଗେ ସାଙ୍ଗେ ବାଘ ସେପଟୁ କହୁଛି, ହେ କାହିଁ ଗୋଟେ ଡରୁଛି ବେ, ମୁଁ ବି ତୋରି ଭଳିଆ ପିନ୍ଧିଛି।
ଶୁଭଲକ୍ଷ୍ମୀ ମ୍ୟାଡ଼ାମ।
ଆଜ୍ଞା।
ଆପଣ ଯାଇଥିଲେ ସେଦିନ ଯୋଉଦିନ ଏ ଘଟଣା ଘଟିଲା?
ନା ନା।
ଯା ଗୋଟେ ବଢ଼ିଆ କାହାଣୀଟା ଆମକୁ ଶୁଣେଇଲେ, ଆମେ ବି ଶୁଣୁଛୁ ଆଉ, ବଟ୍ ଭଲ ଥିଲା। ଆପଣ ବହୁତ ସୁନ୍ଦର ଭାବରେ ପରିପ୍ରକାଶ କରୁଛନ୍ତି ଆପଣଙ୍କ କଥାଟାକୁ, ବଢ଼ିଆ ଲାଗିଲା।
Thank you.
ପ୍ରେଜେଣ୍ଟ ବହୁତ ବଢ଼ିଆ କରୁଛନ୍ତି। ପ୍ରଶ୍ନ ଟିକେ ପଚାରିବା।
ଆଜ୍ଞା।
ଏସିଆର ଏକମାତ୍ର ଜାଗାରେ ଧଳା ପ୍ରଜାତିର ଆମର କୁମ୍ଭୀର ଚାଷ ହୁଏ ବା ଅଛନ୍ତି, କୋଉଠି ସେଇଟା?
ଜାଣିନି, କହିପାରିବିନି।
ଆଚ୍ଛା, ହିଣ୍ଟ ଦଉଛି, ଓଡ଼ିଶାରେ।
ହଁ, କୁମ୍ଭୀର ଜାଣିପାରୁନି।
ହଉ ହଉ, ଠିକ ଅଛି।
ମୋର ରାଧା ଦାମୋଦର ବେଶ କେବେ ହୁଏ?
ଆଶ୍ୱିନ ମାସ ପୂର୍ଣ୍ଣିମା ରାଧା ଦାମୋଦର ବେଶ।
ପୂର୍ଣ୍ଣମୀରେ।
ଆଜ୍ଞା, ଗୀତ ବୋଲିବି।
ଗାଆନ୍ତୁ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର, କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, 108 ବେଲ ପତର, 108 ବେଲ ପତର।
ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଆମେ ଟିକେ ଦ୍ୱନ୍ଦ୍ୱରେ ଅଛୁ, ଷ୍ଟାଣ୍ଡ ବାଇରେ ରଖିବୁ ନା ଆଗକୁ ଆପଣଙ୍କୁ ନେଇକି ଯିବୁ?
ଆଜ୍ଞା।
ଆଗକୁ କମ୍ପିଟିସନ୍ ଲେଭେଲ୍ ଯାହା ଯେଉଁମାନେ ଆଗକୁ ଯାଉଛନ୍ତି, ଯାଇଛନ୍ତି, ଆମେ ଦେଖିଛୁ, ବହୁତ ଟଫ୍ ହେବ।
ବଢ଼ିବ। ଆଜ୍ଞା। ଆଜ୍ଞା। ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆହୁରି ଚେଷ୍ଟା କରିବି, ଆଉ ଯୋଉଠି ଯୋଉଠି କମ୍ ରହୁଛି ଜାଣିଲି, ଚେଷ୍ଟା କରିବି ଆଉ।
ପକ୍କା?
ଆଜ୍ଞା, ମୁଁ କଥା ଦେଉଛି।
ହଉ, ତାହେଲେ ସ୍ମିତା ମ୍ୟାମ୍ଠୁ ଆସିକରି କଲେକ୍ଟ କରିନିଅନ୍ତୁ।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଶୁଭଲକ୍ଷ୍ମୀ ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା।
Thank you.
କାହିଁ କଞ୍ଜୁସି କରୁଛନ୍ତି ହସିବାରେ?
ନାଇଁ।
ଆଉ ଆମେ ଆଶା କରିବୁ ଆଜି ଯେମିତି ପରଫର୍ମାନ୍ସ ଆପଣଙ୍କର ଥିଲା, ସେମିତି ପରଫର୍ମାନ୍ସଟା ରିପିଟ୍ ଦେଖିବାକୁ ମିଳିବ ନେକ୍ସଟ ରାଉଣ୍ଡରେ।
ଆଜ୍ଞା। ଆଜ୍ଞା, ନାଇଁ, ମୁଁ ଆହୁରି ଅଧିକା ଚେଷ୍ଟା କରିବି ଟିକେ କିଛି।
ଆହୁରି ଅଧିକ ଚେଷ୍ଟା କରିବେ ତ?
ଆଜ୍ଞା, ଆଜ୍ଞା, ଆଜ୍ଞା।
ତାହେଲେ ଆପଣଙ୍କୁ ଆମ ତରଫରୁ ବହୁତ ସାରା ଶୁଭେଚ୍ଛା ସହିତ all the very best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ ମ୍ୟାଡ଼ାମ।
ପ୍ରଣାମ ମ୍ୟାଡ଼ାମ, ଭଲ ଅଛନ୍ତି?
ଆଜ୍ଞା।
ସୁସ୍ମିତା ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲ ଅଛି ସାର୍।
କ'ଣ କରନ୍ତି ଆପଣ?
ପଢ଼ୁଛି, ଏବେ +2 ସରିଲା ତ, ଏବେ ପୁଣି ପଢ଼ା କମ୍ପ୍ଲିଟ୍ କରୁଛି। ପଢ଼ା ଛାଡ଼ି ଦେଇଥିଲି ତ, ଏବେ 10 ବର୍ଷ ପରେ ପୁଣି ଘରେ ଛାଡ଼ିଲେ ଶାଶୁଘର ଲୋକ, ପୁଣି ପଢ଼ୁଛି।
ଏବେ +2 କମ୍ପ୍ଲିଟ୍ କଲେ ନା କରିବେ?
ଆଜ୍ଞା। ଆଜ୍ଞା, ସରିଲା।
ତାପରେ ଏବେ ଗ୍ରାଜୁଏସନ୍ କରିବେ?
ବିପିଏ। ଆଜ୍ଞା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଭୁବନେଶ୍ୱରରେ ଏବେ ବିପିଏ ପଢ଼ୁଛି।
କୋଉଥିରେ?
ଆଜ୍ଞା, ଓଡ଼ିଶୀ ଭୋକାଲରେ।
ଭୋକାଲରେ?
ଆଜ୍ଞା।
ଗୀତ ଗାଉଥିବେ ତା ମାନେ?
ଆଜ୍ଞା।
ଶୁଣିଦବା।
ଆଜ୍ଞା, ଠିକ୍।
ତାପରେ ଆଗକୁ କଥା ହବା।
ଆଜ୍ଞା।
ପ୍ଲିଜ୍।
ମାଟି ଘୋଡ଼ା ମାଟି ଘୋଡ଼ା ଆରିଆ ଦେବି ସଜେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରିଆ ଦେବି ସଜେଇ, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି, ଘଟଗାଁ ନେବି ବୁଲେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରିଆ ଦେବି ସଜେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରିଆ ଦେବି ସଜେଇ। ଲୋକେ କହନ୍ତି ମା ବୁଲନ୍ତି ନିଶବଦ ହେଲେ ରାତି।
Thank you, thank you. ବାह, ବହୁତ ବଢ଼ିଆ, ବହୁତ ଭଲ ଲାଗିଲା।
ଆଜ୍ଞା। ଆଜ୍ଞା ସାର୍, thank you sir.
ପୁରୀରୁ ଆସିଛନ୍ତି?
ଆଜ୍ଞା, କାକଟପୁର।
ବହୁତ ବଢ଼ିଆ, ଯାହା ହଉ ଆପଣ ଗୋଟେ ଭଲ ରାସ୍ତାଟେ। ଇଚ୍ଛା କ'ଣ ଅଛି ଆଗକୁ?
ନାଇଁ ସାର୍, ଇଚ୍ଛା ତ ବହୁତ କିଛି।
ପ୍ଲେବ୍ୟାକ୍ ସିଙ୍ଗିଂ କରିବାର ଇଚ୍ଛା ଅଛି?
ଆଜ୍ଞା, ବହୁତ ଅଛି। କହିବି ସାର୍ କି ସତ କଥା, ମୁଁ ପଢ଼ିବାକୁ ଯେତେବେଳେ ଆସିଲି ତ 10 ବର୍ଷ, ମୁଁ ଝିଅ ବି ଗୋଟେ 8 ବର୍ଷର ଅଛି। 10 ବର୍ଷ ପରେ ଯେଉଁ ପଢ଼ିବାକୁ ଆସିଲି, ଲୋକ ବହୁତ କଥା କହିଲେ କି କ'ଣ ପାଇଁ ତୁମ ବୋହୂ ଯାଉଛି ବାହାରକୁ ପଢ଼ିବାକୁ, ଏ ବୟସରେ ପୁଣି ଆଉ ପାଠ ପଢ଼ିବ, ଆଉ ପାଠ ପଢ଼ିବା ବୟସ ଅଛି? ଲୋକ ବହୁତ କଥା କୁହନ୍ତି, କିନ୍ତୁ ଲୋକଙ୍କ କଥା କିଛି ଖାତିର କରେନି ସାର୍।
ଗୋଟିଏ ଜିନିଷ ମନେ ରଖିବେ, ଭଲ ଲାଗିଲା।
ଆଜ୍ଞା।
ଆମେ ଯଦି ବାହାରେ 1000 ଜଣ ଅଛନ୍ତି।
ସାର୍, ମୁଁ ଛୋଟ ଛୁଆଟାକୁ ଛାଡ଼ିକି ଆସିବି, କାନ୍ଦେ ତ କାନ୍ଦେ, ସ୍କୁଲ ତାକୁ ଛାଡ଼ିକି ଆସେ ବସ୍ରେ, ଡେଲି କାକଟପୁରରୁ ଭୁବନେଶ୍ୱର ଟ୍ରାଭେଲିଂ କରିକି ଆସୁଛି। ତ ଛୁଆକୁ ମୁଁ କହିକି ଆସେ କି ମାମା ଆଉ କାନ୍ଦିବୁନି, ଶାଶୁ ଶ୍ୱଶୁରଙ୍କ ପାଖରେ, ହଜବେଣ୍ଡ ପାଖରେ ଛାଡ଼ିକି ଆସେ, ମାମା କାନ୍ଦିବୁନି ଆଉ ମୁଁ ଏବେ ପଳେଇ ଆସିବି କହିବ। ବସ୍ରେ ବାରମ୍ବାର କଲ୍ କରୁଥାଏ, ମାମା ମୋ ପାଇଁ ଚକୋଲେଟ୍ ଆଣିବୁ। ମୋ ସାଥିରେ ବି ଆସିଛି ମୋ ସାଥିରେ, ମାମା ତୁ ଏମିତି ଡ୍ୟାନ୍ସ କରିବୁ, ମୋତେ ଷ୍ଟେପ୍ ଶିଖଉଥାଇ ପଛରେ, ମୋତେ ଏମିତି ଡ୍ୟାନ୍ସ ଶିଖଉଥାଇ, ମାମା ମୁଁ ତୋତେ ଯିବି, ମୋତେ ଟିକେ ଚାନ୍ସ ଦେବୁ, ମୁଁ ଟିକେ ତୋ ସାଥିରେ ଗୀତ ଗୋଟେ ଗାଇ ଦେଇକି ପଳେଇ ଆସିବି।
ସିଓର, ମୁଁ ଚାହିଁବି।
କାହିଁ ସେ
ଏଠି ଛିଡ଼ା ହେଇଛି ବାହାରେ, ବ୍ୟାକ୍ ଷ୍ଟେଜ୍ରେ ଅଛି। ସାର୍, କିଛି କହିବାକୁ ଚାହୁଁଛି।
କହିଲେଣି, ଆମେ ବୁଝିଗଲୁଣି।
ନାଇଁ ସାର୍, କହିବି କିଛି ଅଛି କି ମୁଁ ଝିଅକୁ ଛାଡ଼ିକି ଆସିଥିବି, ଛୋଟ ଛୁଆଟା, ତା ମୁଣ୍ଡରେ କ'ଣ ଚାଲିଥିବ, ମାମା ଯାଇଛି କି ମୋ ପାଇଁ କ'ଣ ଆଣିବ। କିଛିଟା ଲୋକ ଅଛନ୍ତି ତାକୁ ମାନେ ଶିଖେଇବେ କି ତୋ ମାମା ଭୁବନେଶ୍ୱର ଯାଉଛି, ସେ ଆଉ ଆସିବନି, ଜଣଙ୍କ ସାଥିରେ ଭଲ ପାଇକି ସିଆଡ଼େ ପଳେଇବ, ଆଉ ତୋ ମାମା ଆସିବନି। ମୋତେ ରାତିରେ ମୋତେ ଧରିକି ଶୁଏ, ମୋତେ କୁଣ୍ଢେଇକି ଜୋରେ ଧରିବ, ମା କାନ୍ଦିବ, କହିବ କି ମାମା ଆଉ ତୁ ମୋତେ ଛାଡ଼ିକି ଯିବୁନି ମାମା। ମୁଁ କହିବି ମାମା କ'ଣ ହେଇଛି ଧରିକି କାନ୍ଦୁଛୁ? ନାଇଁ ନାଇଁ ମାମା, ତୁ ମୋତେ ଛାଡ଼ିକି ଯିବୁନି। ମୁଁ କହିଲି କାଇଁ କ'ଣ ହେଇଛି? ନା ମୋତେ ସମସ୍ତେ କହୁଛନ୍ତି ତୋ ମାମା ତୋତେ କାହାକୁ ଗୋଟେ ଭଲ ପାଉଛି ସିଆଡ଼େ ଭୁବନେଶ୍ୱରରେ, ଛାଡ଼ିକି ପଳେଇବ। ମୋତେ ଧରିକି ବହୁତ କାନ୍ଦେ।
ଡାକୁନାହାନ୍ତି।
ହଁ।
ସାର୍, ମୁଁ କହୁଛି କି ଆଜ୍ଞା ମାମା ଆସ।
ତାକୁ ଡାକନ୍ତୁ ଆଗ।
ହ୍ୟାଲୋ ମାମା।
କ'ଣ ତମ ନାଁ?
ଦୀପିକା।
ଦୀପିକା। ଆମେ ତ ଜଣୁ ଦୀପିକାକୁ ଜାଣିଛୁ। କୋଉ କ୍ଲାସରେ ଅଛନ୍ତି ଆପଣ?
ତୃତୀୟ।
ତୃତୀୟରେ। ମାମା ଭଲ? କେତେ ଭଲ ମାମା? ଆଉ ଗୀତ ଗାଇବ କହୁଥିଲେ, ଦି ଧାଡ଼ି ଶୁଣେଇ ଦଉନାହାନ୍ତି।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବାଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ଓକେ ଓକେ ମାମା, ବଢ଼ିଆ।
Thank you ବେଟା। ବାহ, ମାମାଙ୍କ ବାଟରେ ଚାଲିଲା। ଆଉ
ହଁ, ସେ ସିଙ୍ଗର ତ, ତେଣୁ ତାଙ୍କର କଳାଟା ସେ ଧରିଛି ଆଉ।
କିଛି ପ୍ରଶ୍ନ ପଚାରିବୁ, ପ୍ରସ୍ତୁତ ଅଛନ୍ତି?
ଆଜ୍ଞା ସାର୍, ଆଜ୍ଞା ଆଜ୍ଞା।
ପଶ୍ଚିମ ଓଡ଼ିଶାର ଗୋଟିଏ ବଡ଼ ଧରଣର ଗଣପର୍ବ, ତା ନାଁ କ'ଣ?
ନୂଆଖାଇ।
Thank you.
ଆଚ୍ଛା ମ୍ୟାଡ଼ାମ୍, କାର୍ତ୍ତିକ ମାସରେ ବଳଭଦ୍ର ଠାକୁର କେଉଁ ବେଶ ହୁଅନ୍ତି?
ଆଜ୍ଞା ମ୍ୟାମ୍। ଲକ୍ଷ୍ମୀ ନାରାୟଣ ବେଶ।
ବଳଭଦ୍ର ଠାକୁର ବେଶ ହୁଅନ୍ତି? ହଉ, ଠିକ୍ ଅଛି, ଧନ୍ୟବାଦ।
ଏଇଟା ଗୋଟେ ଗାଥା କଥା, କିଏ ଜାଣିଥିବେ ନ ଜାଣିଥିବେ, ବଟ୍ ବହୁ ଜଣଙ୍କୁ ଜଣାଅଛି। ବାଲିରେ ପୋତି ହେଇଯାଇଥିବା ଶ୍ରୀମନ୍ଦିରକୁ କିଏ ଆବିଷ୍କାର କରିଥିଲେ?
ରାଜା ଇନ୍ଦ୍ରଦ୍ୟୁମ୍ନ।
ନାଇଁ, ବାଲି ଭିତରେ ପୋତି ହେଇକି ଥିଲା। ତାଙ୍କୁ ଜଣେ ସେଠି ଶ୍ରୀମନ୍ଦିର ଅଛି ବୋଲି ପ୍ରଥମେ ଆବିଷ୍କାର କଲେ।
ଚୋଡ଼ଗଙ୍ଗା ଦେବ।
ଓକେ ମ୍ୟାଡ଼ାମ୍, ଆପଣ ଚେଷ୍ଟା କରିଛନ୍ତି, ଆମ ତିନି ଜଣଙ୍କର ମତ ହିସାବରେ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା। ଆଜ୍ଞା ମ୍ୟାମ୍।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।